ବ୍ୟକ୍ତିତ୍ୱ ସାଧାରଣ, ହେଲେ ପ୍ରତିଭା ଅସାଧାରଣ। ନିଜ ମନର ଭାଷାକୁ ସୁନ୍ଦର ଭାବେ ସଜାଇ ଦେଉଛନ୍ତି ଚିତ୍ର ମାଧ୍ୟମରେ। ବିରି, ମୁଗ ଓ ମସୁର ଡାଲିରେ ପ୍ରସ୍ତୁତ କରୁଛନ୍ତି ଜଗନ୍ନାଥଙ୍କ ଦଶାବତାର ଭଳିକି ଭଳି ପ୍ରତିଛବି। କେବଳ ଡାଲି ନୁହେଁ, ଅନେକ ଛୋଟ ଛୋଟ ଜିନିଷରେ ବି ରହିଛନ୍ତି କାଳିଆ ସାଆନ୍ତ। ଶ୍ରୀଜୀଉଙ୍କ ନିଆରା ପ୍ରତିଛବି ପ୍ରସ୍ତୁତ କରି ଚର୍ଚ୍ଚାରେ ସୁବର୍ଣ୍ଣପୁର ସୁବଳୟା ଗାଁର ମୁନା ମହାରଣା। ଆଗକୁ ସ୍ୱପ୍ନ ଲିମ୍କା ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇବା।
ଛୋଟ ଦିନୁ ମୋର ଗୋଟେ ଆଗ୍ରହ ଥିଲା ଆଜ୍ଞା, ଯେନ୍ଟାକି କଳା ପ୍ରତି ମୋର ବହୁତ ରୁଚି ଥିଲା। ମୁଇଁ କାହାର ନିକେ ଶିଖି ନାଇଁ ଯାଇ, ବାକି ଶିଖିଯାଏ ବୋଲେ ଏନ୍ତା ଆମର୍ ଗାଁରେ ଯେନ୍ତା ଆର୍ଟିଷ୍ଟ ମାନେ ଫଟୋ ଫୁଟା କାଟ୍ସନ୍, ମୂର୍ତ୍ତି ବନାସନ୍, ମୁଇଁ ହେନୁ ଟିଭି ଆମର ଫଟୋ ଫୁଟା ମାନେ ଦେଖିକି ଶିଖିଛେ। ମୁଇଁ କାହାର ନିକେ ଗୁରୁ ନାଇଁ କରିକି ଶିଖି ନାଇଁ ଯାଇ। ବାକି ମୋର ମୁଖ୍ୟ ଉଦ୍ଦେଶ୍ୟ ହେଲା ମୁଇଁ ଜଗନ୍ନାଥଙ୍କର ସଂସ୍କୃତିର ବିକାଶ ଲାଗି, ଆମର ଜଗନ୍ନାଥ ସଂସ୍କୃତିର ପ୍ରଚାର ଲାଗି ମୁଇଁ ଜିନିଷଟା କରୁଛେଁ। ଏତ୍କି ଲକ୍ଷ୍ୟ। ମୋର୍ ନାଁ ରହୁ ନାଇଁ ରହୁ ସେଟା ଅଲଗା କଥା। ମୁଇଁ ଖାଲି ଏତ୍କି କହୁଛେଁ, ପ୍ରଭୁ ଜଗନ୍ନାଥଙ୍କର ସଂସ୍କୃତି ପ୍ରଚାର ହଉ। ଅନେକ ଲୋକ ଅନେକ ଆର୍ଟ କରୁଛନ୍, ବନଉଛନ୍, ମୁଇଁ ତାଙ୍କୁ ସମ୍ମାନ କରୁଛେଁ। ମୁଇଁ ଭାବୁଛେଁ କିଛି ସ୍ୱତନ୍ତ୍ର କଲେ ଭଗବାନଙ୍କର ଜିନିଷ ଲୋକେ ଦେଖିବେ, ଦେଖିପାରବେ, ଆର୍ ତାପରେ ଆମର ସଂସ୍କୃତିର ପ୍ରଚାର ବି ହେବା।
ସାମାନ୍ୟ ସାଇକେଲ ମେକାନିକ୍, ହେଲେ କାରୁକାର୍ଯ୍ୟରେ ରହିଛି ଭଗବାନଙ୍କ ଅବଦାନ। ଅତି ସୂକ୍ଷ୍ମ ଜିନିଷରେ ପ୍ରସ୍ତୁତ କରୁଛନ୍ତି ଜଗନ୍ନାଥଙ୍କ ପ୍ରତିଛବି। ଆଗକୁ ଆସୁଛି ରଥଯାତ୍ରା, ସେଥିପାଇଁ ମୁନା ବିରିରେ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ପ୍ରତିଛବି ସହ ଆଙ୍କିଛନ୍ତି ଦଶାବତାର। ଏହା ଏତେ ସୂକ୍ଷ୍ମ ଯେ ଖାଲି ଆଖିରେ ଦେଖିବା କଷ୍ଟକର। କେବଳ ଡାଲି ନୁହେଁ, ପୁରୁଣା ସାଇକେଲ ସାମଗ୍ରୀ ତଥା ତୁଳସୀ ଜଟାରେ ମଧ୍ୟ ଜଗନ୍ନାଥଙ୍କ ପ୍ରତିଛବି ତିଆରି କରି ଲୋକଲୋଚନକୁ ଆସିଛନ୍ତି ମୁନା।
ଏସବୁ ସାଇକେଲ ସାମାନ ହେଲା, ବିରି ହେଲା, ଚାଉଳ ହେଲା ଇତ୍ୟାଦି ଜିନିଷ ଗୁଡ଼ାକ, ଏଇ ଛୋଟ ଛୋଟ ଜିନିଷ ଗୁଡ଼ାକ ଆଜ୍ଞା, ତୁଳସୀ ଜଟା ହେଲା, ବିରି, ତାପରେ ଇଏ ମୁସୁରୀ, ଏମିତି ଛୋଟ ଛୋଟ ଡାଲିମାନଙ୍କୁ ତିଆରି କରୁଛେ, ଯାହାଫଳରେ କି ଆମର ଗ୍ୟାରେଜ କାମ ଉପରେ ଏଇ ବାଧା ଟିକେ ପଡ଼ୁଛେ। କାରଣ ସେଥିରେ ଟିକେ ତାର ବେଶୀ ମନ, ପିଲାଦିନୁ ସେ ଟିକେ ସେଥିରେ ଆର୍ଟସ୍ ଉପରେ ତାର ନଜର, ଜଗନ୍ନାଥଙ୍କ ସଂସ୍କୃତିରେ ତାର ବହୁତ ଆଗ୍ରହ ଆଜ୍ଞା।
ଏ କ୍ଷେତ୍ରରେ ଆଗକୁ ନୂଆ ନୂଆ ରେକର୍ଡ କରିବାକୁ ଲକ୍ଷ୍ୟ ରଖିଛନ୍ତି ମୁନା। ହେଲେ ବାଧକ ସାଜିଛି ଆର୍ଥିକ ଅବସ୍ଥା। ସ୍ଥିତି ସ୍ୱଚ୍ଛଳ ନଥିବାରୁ ବିକଶିତ ହୋଇପାରୁନି ତାଙ୍କର ପ୍ରତିଭା। ଲୋକଲୋଚନକୁ ଆସିବା ବଦଳରେ ବଣରେ ବଣମଲ୍ଲୀ ରହିବା ସଦୃଶ ହୋଇଛି। ପ୍ରୋତ୍ସାହନ ମିଳିଲେ ମୁନା ଜଗନ୍ନାଥ ସଂସ୍କୃତିକୁ ବିଶ୍ୱ ଦରବାରରେ ପହଞ୍ଚାଇ ପାରିବେ ବୋଲି ଦାବି କରୁଛନ୍ତି ଗ୍ରାମବାସୀ।
ଜଗନ୍ନାଥଙ୍କ ପ୍ରତିମା ତିଆରି ଚିତ୍ର ଏଯାକ ସବୁ ଇଏ ପ୍ରାୟ ସବୁ ସମୟରେ ତିଆରି କରାଲେ ଲିପ୍ତ ରହୁଛେ। ଏ ନିଜେ ନିଜେ ସେଟାକେ ଚେଷ୍ଟା କରିକିରି କରୁଛେ। ଏଇଟା ରଥଯାତ୍ରା ଲାଗି ସେ ଏହା ଦେଖାବାର୍ ଲାଗି, ଲୋକଙ୍କୁ ଗୋଟେ ଖୁସି କରାବାର୍ ଲାଗି ଏଇଟା ଆମର ବହୁତ ତିଆରି କରସି।
ସୁବର୍ଣ୍ଣପୁର ଜିଲ୍ଲାର କଳାକାର ସର୍ବଦା କିଛି ନା କିଛି ନୂଆ କରି ଚର୍ଚ୍ଚାରେ ରହିଥାନ୍ତି। ଏବେ ଏହି ଦୌଡ଼ରେ ସାମିଲ ହୋଇଛନ୍ତି ମୁନା। ଆଗକୁ ମୁନାଙ୍କୁ ପ୍ରୋତ୍ସାହନ ମିଳିବ ନା ବଣମଲ୍ଲୀ ବଣରେ ଫୁଟି ମଉଳିଯିବ, ତାହା ହିଁ ଅପେକ୍ଷା। ସୁବର୍ଣ୍ଣପୁରରୁ କ୍ୟାମେରା ପର୍ସନ ଧନଞ୍ଜୟଙ୍କ ସହିତ ଧୀରେନ୍ଦ୍ର ଦାନୀଙ୍କ ରିପୋର୍ଟ, prime news 7.com।